ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa ଦିଦି TLM ଲେସନ୍ ପ୍ଲାନ୍ channel. ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି ଆମର 12/8/2026 ବୁଧବାରର ଶିଶୁ ବାଟିକା ଓ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଶା କରୁଛି ଯେମିତି ଭଲ ପାଇବା ଆପଣମାନେ ମୋତେ ଦେଇ ଚାଲିଛନ୍ତି, ସେମିତି ଆଗକୁ ମଧ୍ୟ ଦେବେ। ତେବେ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ତ ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15ରୁ 11ଟା 45, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଭାଷା ବଡ଼ କିଏ, ଆସ କାହାଣୀ ଶୁଣିବା। କମ୍ପିଟେନ୍ସି ରହିଛି C 10.3। Aditi ଚିତ୍ର ଦେଖି କାହାଣୀ ଶୁଣିବେ। ବୋଧରେ ଚିତ୍ର ଦେଖି ଚିହ୍ନିବେ ଓ କ'ଣ ଦେଖୁଛନ୍ତି କହିବେ। ଅଭ୍ୟାସରେ ସିଂହ ଓ ମଶାର କାହାଣୀଟି ଶୁଣିବେ। ପ୍ରୟୋଗରେ କାହାଣୀଟି ଶୁଣାଇବେ ଓ କିଛି ପ୍ରଶ୍ନ ପଚାରିବେ। ପ୍ରସାର ରହିବ ବଣରେ ରହୁଥିବା ପଶୁଙ୍କ ନାମ କୁହ। ତୃତୀୟ ପିରିୟଡ଼ 11ଟା 55 12ଟା 40, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଗଣିତର ଆସ 10 ତିଆରି କରିବା। କମ୍ପିଟେନ୍ସି ରହିବ CD 8.4.1। ଅଦିତିରେ ସଂଖ୍ୟାର କ୍ରମ ଜାଣିବେ। ବୋଧରେ କ୍ରମ ଦେଖି ଖାଲି ଘରେ ସଂଖ୍ୟା ଲେଖିବେ। ଅଭ୍ୟାସରେ ଖାଲି ଘରେ ସଂଖ୍ୟା ଲେଖ, ଯେମିତିକି ଏଭଳି କିଛି ତାଙ୍କୁ ଦିଆଯିବ ଏବଂ ଖାଲି ଘରେ ସେମାନେ କ୍ରମ ଦେଖି ସଂଖ୍ୟା ଲେଖିବେ। ପ୍ରୟୋଗରେ ଦିଆଯାଇଥିବା ସଂଖ୍ୟାକୁ କ୍ରମରେ ଲେଖ, ବଡ଼ରୁ ସାନ କ୍ରମରେ। ପ୍ରସାରରେ 20ଟି ସଂଖ୍ୟା, 20 ସଂଖ୍ୟାଟି 15 ଠାରୁ କେତେ ବଡ଼ କୁହ। ଫୋର୍ଥ ପିରିୟଡ଼ 12ଟା 40ରୁ 1:25, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଗଣିତ, ଆସ 10 ତିଆରି କରିବା। କମ୍ପିଟେନ୍ସି CD 8.4.1। ଅଦିତିରେ ଚିତ୍ର ଗଣି ସଂଖ୍ୟା ଲେଖିବେ। ବୋଧରେ ପୃଷ୍ଠା 47ରେ 5 ନମ୍ବର ପ୍ରଶ୍ନର ଚିତ୍ର ଗଣି ସଂଖ୍ୟା କହିବେ ଏବଂ ଅଭ୍ୟାସରେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମରେ ଯୋଡ଼ି ଚିତ୍ରଟି ପୂରା କରିବେ। ପ୍ରୟୋଗରେ ଚିତ୍ରଟି କାହାର, ପଶୁର ନା ପକ୍ଷୀର, ଏଥିରେ କେତୋଟି ସଂଖ୍ୟା ଅଛି। ପ୍ରସାରରେ ଘରେ କାର୍ଡ଼ବୋର୍ଡ଼ କାଟି 10ଟି କାର୍ଡ଼ ତିଆରି କରି ଆଣିବ। ପିରିୟଡ଼ 2ଟା 10ରୁ 2ଟା 50, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ପରିବେଶର ଆମ ଜୀବଜଗତ। କମ୍ପିଟେନ୍ସି SCD 6.1.1। ଅଦିତିରେ ଜୀବଜନ୍ତୁଙ୍କ ବାସସ୍ଥାନ ସମ୍ପର୍କରେ ଜାଣିବେ। ବୋଧରେ ତୁମେ କେବେ କେଉଁ ପଶୁପକ୍ଷୀଙ୍କୁ ସାହାଯ୍ୟ କରିଛ କି? ଅଭ୍ୟାସରେ ଚିତ୍ର କାର୍ଡ଼ ଦେଇ ଘର ଓ ଜଙ୍ଗଲ ଖେଳ ଖେଳାଇବେ। ପ୍ରୟୋଗରେ ଚିତ୍ର ଦେଖି ପିଲାମାନେ ଘରେ ଓ ବଣରେ ରହୁଥିବା ଜୀବଙ୍କୁ ଅଲଗା କରିବେ। ପ୍ରସାରରେ ଗୁରୁଜନଙ୍କ ସହାୟତାରେ ଚଢ଼େଇ ବସା ତିଆରି କର। ସିକ୍ସଥ ପିରିୟଡ଼ 2ଟା 50ରୁ 3ଟା 30, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ପଠନ ଅଭ୍ୟାସ ପଢ଼ିବା ଗଢ଼ିବା ଓଡ଼ିଶା। ଅଦିତିରେ ସ୍ତର ଅନୁଯାୟୀ ପଢ଼ିବେ। ବୋଧରେ ଶବ୍ଦ ଗୁଡ଼ିକ ପଢ଼ିବେ। ଅଭ୍ୟାସରେ ଅକ୍ଷର ଚିହ୍ନି ଶବ୍ଦ ବାଛି କହିବେ। ପ୍ରୟୋଗରେ ଶବ୍ଦ ଖେଳ ଖେଳାଇ ସ୍ତର ନିର୍ଣ୍ଣୟ କରିବେ ଏବଂ ପ୍ରସାରରେ ବର୍ଣ୍ଣବୋଧ ପଢ଼। ସେଭେନ୍ଥ ପିରିୟଡ଼ 3ଟା 30ରୁ 4ଟା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଶାରୀରିକ ଶିକ୍ଷା। କମ୍ପିଟେନ୍ସି PD 3.2.1। ମନପସନ୍ଦର ଏକ ଖେଳ ଖେଳାଇବେ। ତେବେ ଏହା ଥିଲା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15ରୁ 11ଟା 45। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ଭାଷା ହାତୀ ବାଘ ଯିବେ ମାମୁଁ ଘର। କମ୍ପିଟେନ୍ସି LLE 9.1.2। ଅଦିତିରେ ପଢ଼, ଯେମିତିକି ଗଞ୍ଜା, ମଞ୍ଜି, ପୁଞ୍ଜା, ସଞ୍ଜ, ଅଞ୍ଜଳି ଏଭଳି କିଛି ଶବ୍ଦ ଦେବା, ସେମାନେ ପଢ଼ିବେ। ବୋଧ ଜ ଯୁକ୍ତାକ୍ଷର ଶବ୍ଦ ଚିହ୍ନି ପଢ଼ିବେ। ଅଭ୍ୟାସରେ ପଦ୍ୟରୁ ନ୍ୟରେ ଜ ଯୁକ୍ତାକ୍ଷର ଶବ୍ଦ ବାଛି ଲେଖ। ପ୍ରୟୋଗରେ ନ୍ୟରେ ଜ ଯୁକ୍ତାକ୍ଷର ଥିବା ଶବ୍ଦ ଗୁଡ଼ିକ ବାଛ, ଯେମିତିକି ମଞ୍ଜା, ଗଞ୍ଜା, ସଞ୍ଚୟ, ବାଞ୍ଛା। ଏଥିରେ ସେମାନେ ଜ ଶବ୍ଦକୁ ବାଛିବେ। ପ୍ରସାରରେ ଜ ଅକ୍ଷରକୁ ସୋଲରେ ସଜାଅ। ତୃତୀୟ ଶ୍ରେଣୀରେ ଭାଷା ମାଟି ଆମର ମା। ଆମର ୟେଲୋ କୋଡ଼୍ ରହିବ OD303। ଅଦିତିରେ ଅଭ୍ୟାସ କାର୍ଯ୍ୟ କରିବେ। ବୋଧରେ ମାଟିରୁ ତିଆରି ଜିନିଷର ନାମ ଜାଣିବେ। ଅଭ୍ୟାସରେ ସାରଣୀରୁ ମାଟି ତିଆରି ଜିନିଷର ନାମ ଲେଖିବେ। ଆଉ ପ୍ରୟୋଗରେ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଆଉ 2 ନମ୍ବର କାର୍ଯ୍ୟ କରାଇବେ। ପ୍ରସାରରେ ତୁମକୁ ଭଲ ଲାଗୁଥିବା ଜିନିଷର ଚିତ୍ର କର। ତୃତୀୟ ପିରିୟଡ଼ 11ଟା 55 12ଟା 40। ଦ୍ୱିତୀୟ ଶ୍ରେଣୀରେ ରହିଲା ଗଣିତ ସଂଖ୍ୟା ସହିତ ମଜା। କମ୍ପିଟେନ୍ସି CD 8.3.1। ଅଦିତିରେ ସଂଖ୍ୟା ଖେଳ ଖେଳିବେ। ବୋଧରେ ସଂଖ୍ୟା ମାଳି ଦେଖି ଖାଲି କାର୍ଡ଼ରେ ସଂଖ୍ୟା ଲେଖିବେ। ଅଭ୍ୟାସରେ ସଂଖ୍ୟା କାର୍ଡ଼ ପ୍ରସ୍ତୁତ କରିବେ, ଯେମିତିକି 39, 42, 53, 28 ଆଉ 76। ପ୍ରୟୋଗରେ ସଂଖ୍ୟା ମାଳିରେ କେତୋଟି ମାଳି ଅଛି? ପ୍ରସାରରେ ସଂଖ୍ୟା କାର୍ଡ଼ କରି ଆଣ। 13 ଆଉ 34ର ସଂଖ୍ୟା କାର୍ଡ଼ ଘରୁ କରିକି ସେମାନେ ଆଣିବେ। ଏବଂ ତୃତୀୟ ଶ୍ରେଣୀରେ ପରିବେଶ, ଉଦ୍ଭିଦ ଓ ପ୍ରାଣୀଙ୍କ ଏକତ୍ର ବସବାସ। ଆଉ ୟେଲୋ କୋଡ଼୍ E302। ଅଦିତିରେ ଉଦ୍ଭିଦ ଉପରେ ବସବାସ କରୁଥିବା ପ୍ରାଣୀଙ୍କୁ ଚିହ୍ନିବେ। ବୋଧରେ ଚିତ୍ର ଦେଖି ପିଲାମାନେ ପ୍ରାଣୀଙ୍କୁ ଚିହ୍ନିବେ ଓ ନାମ କହିବେ। ଅଭ୍ୟାସରେ 63 ପୃଷ୍ଠାର ଚିତ୍ର ଦେଖି ଜୀବଜନ୍ତୁଙ୍କୁ ଚିହ୍ନିବେ ଓ ଆଲୋଚନା କରିବେ। ପ୍ରୟୋଗରେ ଭଦଭଦଳିଆ ଆମ ରାଜ୍ୟର ପକ୍ଷୀ, ଏହାକୁ ତୁମ ସ୍ଥାନୀୟ ଭାଷାରେ କ'ଣ କହନ୍ତି? ଭଦଭଦଳିଆର ଚିତ୍ର ମଧ୍ୟ ବହିରେ ଦେଇଛି, ତାଙ୍କୁ ଆମେ ଦେଖେଇବା, ନହେଲେ ଆମେ ନିଜେ ବି ସଂଗ୍ରହ କରିକି ଦେଖେଇ ପାରିବା। ପ୍ରସାର, ମାଟି ତଳେ ରହୁଥିବା ପ୍ରାଣୀଙ୍କ ନାମ ଲେଖ। ଫୋର୍ଥ ପିରିୟଡ଼ 12ଟା 40ରୁ 1:25, ଦ୍ୱିତୀୟ ଶ୍ରେଣୀରେ ଗଣିତ ସଂଖ୍ୟା ସହିତ ମଜା। କମ୍ପିଟେନ୍ସି CD 8.3.1। ଅଦିତିରେ ସଂଖ୍ୟା ଉପରେ 10 ଲେଖାଏଁ ମିଶାଇ ଠିଆ ହୋଇ କହିବେ। ଯେମିତିକି ଗୋଟିଏ ମାନେ 10 ରହିବ, ସେଠି ପିଲା ହେବ 1, ଆଉ ଗୋଟେ 10 2, ଏମିତି ସେମାନେ 10 ଲେଖାଏଁ ମିଶାଇ ମିଶାଇ ଠିଆ ହେଇକି ଜଣେ ଜଣେ କହିବେ। ତ ଆମର ବୋଧରେ ସଂଖ୍ୟା ପଟି ଦେଖି ଖାଲି ଘର ପୂରଣ କରିବେ। ଅଭ୍ୟାସରେ ସଂଖ୍ୟା ପଟିର ଶୂନ୍ୟସ୍ଥାନ ପୂରଣ କର ଏବଂ ଆମର ପ୍ରୟୋଗରେ ଶୂନ୍ୟସ୍ଥାନ ପୂରଣ କର। ଯେମିତିକି 1, 3, 5, ତାପରେ କ'ଣ ରହିବ, ଶୂନ୍ୟସ୍ଥାନ ପୂରଣ କରିବେ। ଏବଂ ପ୍ରସାରରେ 40ର ପଛକୁ 5ଟି ସଂଖ୍ୟା ଲେଖି ଆଣିବ। ତୃତୀୟ ଶ୍ରେଣୀରେ ଗଣିତ ଛୁଟିରେ ଆଈମାଙ୍କ ସହ। ଆମର ୟେଲୋ କୋଡ଼ ରହିବ M303। ଅଦିତିରେ ସାରଣୀ ସଂଖ୍ୟା ଖେଳ, ଯେମିତିକି ସାରଣୀ ଦିଆଯିବ, ସେଥିରେ ସଂଖ୍ୟାର ଯୋଗ କରିବେ। ବୋଧରେ କୌତୁକିଆ ମିଶାଣରେ ଥିବା ମିଶାଣ ପ୍ରକ୍ରିୟା ବୁଝି କରିବେ। ଅଭ୍ୟାସରେ କ୍ଷେତରେ ଚିତ୍ର ମୂଳାକୁ ଗଣି ପୃଷ୍ଠା 38 ଆଉ 39 ଅଭ୍ୟାସ କରିବେ। ପ୍ରୟୋଗରେ ସେଉ ଗଣି ସମସ୍ୟା ସମାଧାନ କର, ଯେମିତିକି 85 ଆଉ 63, 42 ଆଉ 32କୁ ଯୋଗ କରିବେ। ପ୍ରସାରରେ 35 ଆଉ 85 ମଧ୍ୟରୁ କିଏ ଅଧିକ? ଦ୍ୱିତୀୟ ଶ୍ରେଣୀରେ ଯେଉଁ ଗଣିତ ଆମର ରହିଛି ସଂଖ୍ୟା ସହିତ ମଜା ଏବଂ ଆମର ଛାୟାର କାହାଣୀ, ସେଗୁଡ଼ାକ ମୋ ଲେଖିବାରେ ସରିଯାଇଛି, ତ ମୁଁ ତାକୁ ଆଉଥରେ ପୁନଃ ଆଲୋଚନା କରିବି। ତ ତା ପାଇଁ ମୁଁ ଆଉଥରେ ସେହି ବିଷୟ ଗୁଡ଼ିକ ବା ସେହି ପ୍ରସଙ୍ଗ ଗୁଡ଼ିକ ନେଇଛି। ତେବେ ଯେହେତୁ ଏଇ ମାସରେ ଆମର ଗଣିତରେ ସଂଖ୍ୟା ସହିତ ମଜା ଆଉ ଛାୟାର କାହାଣୀ ରହିଛି, ସେଥିପାଇଁ ଏଇ ଦୁଇଟି ବିଷୟ ହିଁ ଆମେ ପଢ଼ାଇବା। ତାପରେ ଫିଫ୍ଥ ପିରିୟଡ଼ରେ ରହିଛି ଆମର 2ଟା 10ରୁ 2ଟା 50, ଦ୍ୱିତୀୟ ଶ୍ରେଣୀରେ ପରିବେଶ, ହାତୀବାଘ ଯିବେ ମାମୁଁ ଘର। କମ୍ପିଟେନ୍ସି ରହିବ LLD 10.3.2। ଅତିଥିରେ ତୁମେ ମାମୁଁ ଘରକୁ କିପରି ଯାଅ? ବୋଧରେ ମାମୁଁ ଘର ଅନୁଭୂତି ଜାଣିବେ। ଆମର ଅଭ୍ୟାସରେ ସାରଣୀରେ ପଶୁପକ୍ଷୀ ସହ ସେମାନଙ୍କ ଖାଦ୍ୟ ଲେଖିବେ। ପ୍ରୟୋଗରେ ତୁମେ ମାମୁଁ ଘରକୁ କାହିଁକି ଭଲ ପାଅ? ପ୍ରସାରେ ହାତୀ ବିଷୟରେ ଦୁଇ ଧାଡ଼ି ଲେଖ। ଏବଂ ତୃତୀୟ ଶ୍ରେଣୀରେ ଗଣିତ ଛୁଟିରେ ଆଇମାଙ୍କ ସହ, ୟେଲୋ କୋଡ଼ ରହିବ M303। ଅତିଥିରେ 50ରୁ ଅଧିକ ତିନିଟି ସଂଖ୍ୟା କାର୍ଡ଼ ବାଛି ବାହାର କର। ଆମର ବୋଧରେ ସଂଖ୍ୟା ରେଖା ବ୍ୟବହାର କରି ଯୋଗର ସମସ୍ୟା ସମାଧାନ କରିବା। ଅଭ୍ୟାସରେ ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନୋତ୍ତର କରିବେ। ପ୍ରୟୋଗରେ ସଂଖ୍ୟା ରେଖାରେ ଯୋଗ କର, ଯେମିତିକି 30 ଆଉ 50, 42 62। ପ୍ରସାରରେ 150ରୁ ଅଧିକ, 180ରୁ କମ୍ 10ଟି ସଂଖ୍ୟା ଲେଖ। ସିକ୍ସ ପିରିୟଡ଼ 2ଟା 50ରୁ 3ଟା 30, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ଆମର ପ୍ରସଙ୍ଗ ରହିଛି ପାଠାଗାର, ୟେଲୋ କୋଡ଼ OD 307। ତ ଲାଇବ୍ରେରୀ ପୁସ୍ତକ ବଣ୍ଟନ ଓ ପଠନ କରାଇବେ। ସେଭେନ୍ଥ ପିରିୟଡ଼ 3ଟା 30ରୁ 4ଟା, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, କଳା ଶିକ୍ଷା, ସଙ୍ଗୀତ କଳା, ଜନ୍ମଦିନ ଗୀତ। ଅତିଥିରେ ଜନ୍ମଦିନ ପାଳନ କରି ଗୀତ ବୋଲି ଶୁଭେଚ୍ଛା ଦେବା ଜାଣିବେ। ବୋଧରେ ସମସ୍ତେ ମିଶି ଗୀତଟିକୁ ଅଭ୍ୟାସ କରିବେ। ଆଉ ଆମର ଅଭ୍ୟାସରେ ହାତରେ ତାଳି ମାରି ନିଜ ପସନ୍ଦର ଗୀତଟିଏ ଗାଅ। ପ୍ରୟୋଗରେ ଗୀତଟିକୁ ଦଳଗତ ଅଭ୍ୟାସ କର ଏବଂ ପ୍ରସାରରେ ଘରେ ଗୀତଟି ଗାଇବ। ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ୟାର ମଧ୍ୟ ମୁଁ ସ୍କ୍ରିନସଟ୍ ଦେଇଦେଉଛି, ଆପଣମାନଙ୍କୁ ଲେଖିବାକୁ ସୁବିଧା ହେବ। ତେବେ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.